ପରିଚୟଟା?
ମୁଁ ଶ୍ରୀମତୀ ପୁଷ୍ପଲତା ରାଉତ। ମୁଁ ଜଣେ ଶିକ୍ଷକ ପରିବାରର ଝିଅ ଏବଂ ଶିକ୍ଷକ ପରିବାରର ବୋହୂ ମଧ୍ୟ, ଏବଂ ମୁଁ ଜଣେ ଉଚ୍ଚଶିକ୍ଷିତା। ମୁଁ PG B.Ed କରିସାରିଛି ଏବଂ ବହୁତ ସ୍ଥାନରେ ମୁଁ ଶିକ୍ଷକତା ବି କରିସାରିଛି।
ଆଜି କ'ଣ କହିବେ ଆପଣ? ସରପଞ୍ଚ ପ୍ରାର୍ଥିନୀ ହିସାବରେ ସୁର ପ୍ରତାପପୁରରେ ଲଢ଼ୁଛନ୍ତି, କ'ଣ କହିବେ?
ମୋତେ ମୋ ଗ୍ରାମ ପଞ୍ଚାୟତବାସୀ ଏବଂ ମୋ ଗୁରୁଜନମାନେ ଏବଂ ମୋ ମଉସା ମାଉସୀମାନେ ଏବଂ ମୋ ଯୁବକ ଭାଇମାନେ ମୋତେ ସରପଞ୍ଚ ପ୍ରାର୍ଥିନୀ ରୂପରେ ବାଛିଛନ୍ତି ଏବଂ ମୋତେ ମୋ ଗ୍ରାମ ପଞ୍ଚାୟତର ସେବା କରିବାର ସୁଯୋଗ ଦେଇଛନ୍ତି। ଏଥିଲାଗି ମୁଁ ବହୁତ ଖୁସି ଏବଂ ଭଗବାନଙ୍କୁ ଏଥିଲାଗି କୋଟି କୋଟି ପ୍ରଣାମ ଜଣାଉଅଛି। ମୁଁ ମୋର ଗ୍ରାମର ଯେଉଁ ସବୁ କାର୍ଯ୍ୟ ହେଇପାରିନି ଏବଂ ମୋ ଗ୍ରାମକୁ ଗ୍ରାମ ପଞ୍ଚାୟତକୁ ଆଦର୍ଶ ଗ୍ରାମ ପଞ୍ଚାୟତ ରୂପରେ ଗଢ଼ି ତୋଳିବି ଏବଂ ମୋ ଯେତେ ସବୁ ମଉସା ମାଉସୀ ଅଛନ୍ତି, ଯେତେ ବିଧବା ମା' ମାନେ ଅଛନ୍ତି, ତାଙ୍କମାନଙ୍କର ସବୁ ଭତ୍ତା କରାଇବି ଏବଂ ଇନ୍ଦିରା ଆବାସ ଘରର ସୁଫଳ ଲାଭ ଦେବି ଏବଂ ମୋ ଗ୍ରାମକୁ ମୋ କୃଷକ ଭାଇମାନଙ୍କର ଯେତକ ସବୁ ଅସୁବିଧା ଅଛି, ମୁଁ ସେଗୁଡ଼ିକୁ ସୁବିଧା କରିବି ଏବଂ ମୋ ଗ୍ରାମରେ ମା' ଭଉଣୀମାନେ ଯେଉଁ ସବୁ ଆଜି ବି ପାଣି ବୋହୁଛନ୍ତି, ସେମାନଙ୍କର ଜଳ କଷ୍ଟକୁ ଲାଘବ କରିବା ପାଇଁକା ଚେଷ୍ଟା କରିବି ଏବଂ ମୋ ଗ୍ରାମରେ ଯେଉଁ ସବୁ କାମ ଉନ୍ନତିକରଣ ହେଇପାରିନି, ମୁଁ ସେଗୁଡ଼ିକର ସବୁ ଉନ୍ନତି କରିବି।
ଆପଣଙ୍କ ପରିଚୟ?
ଶ୍ରୀକାନ୍ତ ସାହୁ।
ଆଉ କ'ଣ କହିବେ, ଆପଣଙ୍କ ପଞ୍ଚାୟତ ନିର୍ବାଚନ ପ୍ରଚାର କେମିତି କ'ଣ ଚାଲିଛି?
ଆମ ପଞ୍ଚାୟତର ନିର୍ବାଚନ ସୁରୁଖୁରୁରେ ଚାଲିବା ସମୟରେ ଗୁଣ୍ଡାଗର୍ଦି କେଇ ଜଣ ଆସିକିରି ଅପପ୍ରଚାର କରି ଭ୍ରଷ୍ଟାଚାର କରୁଛନ୍ତି। ଆମର ଜଣେ ଶିକ୍ଷିତ ପରିବାରର ବୋହୂ, ଶିକ୍ଷିତ ପରିବାରର ଝିଅ, ସିଏ ମଧ୍ୟ ଉଚ୍ଚଶିକ୍ଷିତ। ତାଙ୍କୁ ପଞ୍ଚାୟତ ଭାର ଦେଲେ ଆମର ସୁରପ୍ରତାପର ଉନ୍ନତି ହେବ।
ଆମର ଏଇ ଯେଉଁ ଖୋଲା ବହି ଚିହ୍ନରେ ଜଣେ ଭଉଣୀ ଠିଆ ହେଇଛନ୍ତି ସରପଞ୍ଚ ପ୍ରାର୍ଥିନୀ ଭାବେ। ସିଏ ଉଚ୍ଚ ଶିକ୍ଷିତା, ଏ ଗାଁର ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି। ସିଏ ଗାଁର ଉନ୍ନତି ନିଶ୍ଚିତ କରିବ ବୋଲି ସମସ୍ତେ ବି ଆଶା କରିଛୁ। ଗାଁରେ ଆମର ଏତେ ବଡ଼ ଗ୍ରାମ ପଞ୍ଚାୟତଟେ ହୋଇକି ମଧ୍ୟ ଗାଁରେ କିଛି ଶିକ୍ଷା କି ସ୍ୱାସ୍ଥ୍ୟ କି କୌଣସି ପ୍ରକାରର ଉନ୍ନତି ନାହିଁ। ଗାଁରେ ପାଣିର ବି ଅସୁବିଧା ଅଛି। ଗାଁ ଏତେ ବଡ଼ ଗାଁଟେ ହୋଇ ଗାଁରେ ବସ୍ ଷ୍ଟାଣ୍ଡଟି ବି ନାହିଁ। ଲୋକମାନେ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ତାଙ୍କୁ ଆମେ ଅନୁରୋଧ କରିଛୁ ଯେ ତମେ ନିଶ୍ଚିତ ହେଲେ, ଏ ଖୋଲା ବହିରେ ଜିତିଲେ, ସରପଞ୍ଚ ହେଲେ ଗାଁରେ ନିଶ୍ଚିତ ଉନ୍ନତି କରିବ। ସେ ବି ସେଟା ଆମକୁ ଆଶା ଦେଇଛନ୍ତି, ସେ କରିବେ ବୋଲି ଆମେ ବି ଆଶା କରିଛୁ।